+2 ଦ୍ୱିତୀୟ ବର୍ଷର ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ ସିଚିସ୍ କ୍ଲାସ୍ ୟୁଟ୍ୟୁବ୍ର ମାଇ ସିଚିସ୍ କ୍ଲାସ୍ ସ୍ୱାଗତ କରୁଛି। 2019ରେ ଆସିଥିବା ଯେଉଁ ପ୍ରଶ୍ନ, 2019ରେ ବୋର୍ଡ଼ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯେଉଁଟାକି MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି MCQ ପ୍ରଶ୍ନ ଆସିପାରେ ତୁମର multiple choice questions, objective type questions। ତେଣୁ 50 ମାର୍କର MCQ ପ୍ରଶ୍ନ ଆସୁଛି। ତ +2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନେ ସମସ୍ତେ ମାଇ ସିଚିସ୍ କ୍ଲାସ୍ ଭିଜିଟ୍ କରି ସମସ୍ତେ ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନେ ଦେଖିପାରିବ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମୁଁ ଆଲୋଚନା କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଦେଖିବା କ'ଣ କିଏ କେତେ ମାର୍କ ରଖୁଛନ୍ତି। 2019ର ସେଟ୍ ଏ ପ୍ରଶ୍ନ ଗୁଡ଼ିକ ଦେଖିଦେବା କ'ଣ ଅଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏ ସ୍କ୍ରିନ୍ ଉପରେ, ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ତେଣୁ ସଂଜ୍ଞା ଗୁଡ଼ିକ ମନେ ରଖିଦେଉଥିବ, ସଂଜ୍ଞା ଗୁଡ଼ିକ ନିହାତି ଆସିଯିବ ଯେ କେଉଁ କିଏ କ'ଣ ସଂଜ୍ଞା ଦେଇଥିଲେ। ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ଆଡାମ ସ୍ମିଥ୍, ଜେମ୍ କେନ୍ସ ନା ଆଲଫ୍ରେଡ୍ ମାର୍ଶାଲ ନା ଏ ଏଚ୍ ଡାଲ୍ଟନ୍? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା କଲ୍ୟାଣ ସଂଜ୍ଞା କହିଲେ ଗୋଟିଏ ଲୋକକୁ ବୁଝାଏ, ସେ ହେଉଛି ଆଲଫ୍ରେଡ୍ ମାର୍ଶାଲ। ଯେଉଁ ଆଡାମ ସ୍ମିଥ୍ ମାନେ ସମ୍ପଦ ସଂଜ୍ଞା ଦେଇଥିଲେ, କିନ୍ତୁ କଲ୍ୟାଣ ସଂଜ୍ଞା ଦେଇଥିଲେ ଆଲଫ୍ରେଡ୍ ମାର୍ଶାଲ ପିଲାମାନେ। ତେଣୁ ଏଠି ମନେ ରଖିବ ଇକୋନୋମିକ୍ସରେ ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି କ'ଣ? ଅର୍ଥନୀତିର ମୁଖ୍ୟ ସମସ୍ୟା କ'ଣ ନା ପ୍ରାଚୁର୍ଯ୍ୟ, ସ୍ୱଳ୍ପତା ନା ଦାରିଦ୍ର୍ୟ ନା ଲାଭ? ମାନେ ଅର୍ଥନୀତିର ମୁଖ୍ୟ ସମସ୍ୟା କ'ଣ ପିଲାମାନେ? ମୁଖ୍ୟ ସମସ୍ୟା କ'ଣ ହେଇପାରେ? ସ୍ୱଳ୍ପତା। ସ୍ୱଳ୍ପତା ନାଇଁ କି ସମ୍ବଳର ସ୍ୱଳ୍ପତା, ସମ୍ବଳ ବହୁତ କମ୍, ତେଣୁ ଚଏସ୍ କରିବାକୁ ପଡ଼େ। ତ ସ୍ୱଳ୍ପତା ହେଉଛି ଅର୍ଥନୀତିର ମୁଖ୍ୟ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ତେଣୁ ମାନବୀୟ ଅଭାବର ଲକ୍ଷଣ କେଉଁଟି ଅଟେ ନା ସସୀମ, ଅସୀମ, ବର୍ଣ୍ଣନାତୀତ ନା ସ୍ୱତନ୍ତ୍ର? କ'ଣ ହେବ ଉତ୍ତର? ଉତ୍ତରଟା କ'ଣ ହେବ ନା ମାନବୀୟ ଅଭାବର ଲକ୍ଷଣ ଅଟେ କହିଛି ପରା। ତେଣୁ ସସୀମ ହେବ କି? ମାନବୀୟ ଅଭାବ ସସୀମ ନୁହଁ, ସ୍ୱତନ୍ତ୍ର ନୁହଁ, ବର୍ଣ୍ଣନାତୀତ ନୁହଁ, ଅସୀମ। ମାନବର ଅଭାବ ହେଉଛି ଅସୀମ। ସେ ଅଭାବକୁ ପୂରଣ କରିବା ପାଇଁ ବହୁତ କଷ୍ଟ, ସରକାରଙ୍କୁ ବହୁତ କଷ୍ଟ ହୁଏ ତାଙ୍କ ଅଭାବକୁ ପୂରଣ କରିବା ପାଇଁ ଦ୍ରବ୍ୟ ମାଧ୍ୟମରେ। ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର କ'ଣ ନିଶ୍ଚୟ ଥିବା ଆବଶ୍ୟକ? କେତେ ଇଜି ପ୍ରଶ୍ନ ପଡ଼ିଛି ପିଲାମାନେ। ତୁମେମାନେ ଯେତେ ବି ଲୋକ ପିଲାମାନେ ପ୍ରାକ୍ଟିସ୍ କରିଛ ମୋ ସଙ୍ଗରେ, ନିହାତି ଆନ୍ସର୍ କରିଦେଇପାରିବ ମୋତେ ଲାଗୁଛି। ଦର, ରଙ୍ଗ, ଉପଯୋଗିତା, ବିକଳ୍ପ। ଗୋଟିଏ ଦ୍ରବ୍ୟର ନିହାତି କ'ଣ ଆବଶ୍ୟକ? ନିଶ୍ଚୟ ଆବଶ୍ୟକ ଉପଯୋଗିତା। ଉପଯୋଗିତା, ତାର ଉପଯୋଗିତା ରହିବା ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍। କେତେ ସୁନ୍ଦର ପ୍ରଶ୍ନ। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସମଗ୍ର ଉପଯୋଗିତା ଯେତେବେଳେ ସର୍ବାଧିକ ହୋଇଥାଏ ସେତେବେଳେ ପ୍ରାନ୍ତୀୟ ଉପଯୋଗିତା କ'ଣ ହୋଇଥାଏ? ସର୍ବାଧିକ, ଋଣାତ୍ମକ, ଶୂନ, ଧନାତ୍ମକ। କ'ଣ ହେବ ଉତ୍ତର? ହେଉଛି କ'ଣ? ଉତ୍ତର ହେଉଛି ଶୂନ ହେଇଥାଏ। ଉତ୍ତର ଶୂନ ହୋଇଥାଏ ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦା ପରିବର୍ତ୍ତନ ରହେ ତ ଦରର ସ୍ଥିତିସ୍ଥାପକତାକୁ କ'ଣ କୁହାଯାଏ? ଦରର ସ୍ଥିତିସ୍ଥାପକକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା E is equal to infinitive, ସାଧାରଣ ସ୍ଥିତିସ୍ଥାପକତା E is equal to 1, ସାଧାରଣ ଅଣସ୍ଥିତିସ୍ଥାପକତା E less than 1, ଆଉ ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକତା E is equal to 0। କ'ଣ ହେବ ଚିନ୍ତା କର ଉତ୍ତର। ଉତ୍ତର ହେଉଛି କ'ଣ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା। ଏଇଟା ଉତ୍ତର ହେଉଛି 4ଟି, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା is equal to 0। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? କେଉଁଟି ସମ୍ପଦ ନୁହେଁ? ହୀରା ହାର, ଜମି, ସ୍ୱାସ୍ଥ୍ୟ ନା ମୋବାଇଲ ଫୋନ୍? କେଉଁଟି କ'ଣ, କେଉଁଟି ସମ୍ପଦ ନୁହେଁ କୁହାଯାଇଛି। ତେଣୁ ସମ୍ପଦ କେଉଁଟି ନୁହେଁ? ହୀରାହାର, ଜମି, ମୋବାଇଲ ଫୋନ୍ ସମ୍ପଦ। ସ୍ୱାସ୍ଥ୍ୟ ହେଉଛି ସମ୍ପଦ ନୁହେଁ। ଇକୋନୋମିକ୍ସ ଟର୍ମ ସମ୍ପଦରେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ମୋର ନା, ମୋ ଭିତରେ ସ୍ୱାସ୍ଥ୍ୟ, ତେଣୁ ସେଟା ହସ୍ତାନ୍ତରିତ ନୁହେଁ, ତେଣୁ ସମ୍ପଦ ନୁହେଁ। ଏ ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହନ୍ତି? ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହନ୍ତି? ଉତ୍ପାଦନର ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତନ ହୁଏ ନାହିଁ, ଉତ୍ପାଦନ ନହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ହୁଏ। ତ ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହାଯାଏ? ତେଣୁ ପରିବର୍ତ୍ତନ ପରିବ୍ୟୟ କାହାକୁ କୁହାଯାଏ ନା ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ମାନେ ଉତ୍ପାଦନ ସହିତ ଯାହାର ପରିମାଣ ପରିବର୍ତ୍ତିତ ହୁଏ ତାହାକୁ ପରିବର୍ତ୍ତନଶୀଳ ପରିବ୍ୟୟ କୁହାଯାଏ। ଏହା ପରବର୍ତ୍ତୀ ପ୍ରଶ୍ନ, କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? ଚାହିଦା, କର, ଦର, ସୁଧ କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ, ନାଇଁ କି? ଯୋଗାଣର ବୃଦ୍ଧି ଘଟେ କାହାର ବୃଦ୍ଧିରେ? ଦରର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ। ଦରର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? ବହୁ ସଂଖ୍ୟକ କ୍ରେତା ବିକ୍ରେତା, ଅଳ୍ପ ସଂଖ୍ୟକ ବିକ୍ରେତା, ଜଣେ ବିକ୍ରେତା ଜଣେ କ୍ରେତା। ତେଣୁ କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? ତେଣୁ ପ୍ରତିଦ୍ୱନ୍ଦ୍ୱୀ ବଜାରରେ କ'ଣ ହୁଏ ନା ବହୁ ସଂଖ୍ୟକ କ୍ରେତା ଥାଆନ୍ତି, ବହୁ ସଂଖ୍ୟକ ବିକ୍ରେତା ଥାଆନ୍ତି। ମନେ ରଖ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ଆଳୁର ଦର, ଡାକ୍ତରଙ୍କ ଦରମା, ଔଷଧ ଦୋକାନୀର ଲାଭ, ବେକାରୀ ହାର, ନାଇଁ କି? କ'ଣ ହେବ ଉତ୍ତର? ହେଉଛି କ'ଣ? ବେକାରୀ ହାର। ତ ବେକାରୀ ହାର ହେଉଛି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ହେଉଛି ବେକାରୀ ହାର। କିନ୍ତୁ ବ୍ୟଷ୍ଟି ଅର୍ଥନୀତି ଆଳୁର ଦର, ଡାକ୍ତରଙ୍କ ଦରମା, ଔଷଧ ଦୋକାନୀଙ୍କ ଲାଭ, ଏଗୁଡ଼ିକ ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ, କିନ୍ତୁ ବେକାରୀ ହାର ସମ୍ପୃକ୍ତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ତୁମର ନାହିଁ। ଦେଖିବା ଏନ୍ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? କେଉଁଟି ଏକ ଅନ୍ତିମ ଦ୍ରବ୍ୟ? ଅନ୍ତିମ ଦ୍ରବ୍ୟ କେଉଁଟା? କୋଇଲା, ଇସ୍ପାତ, ଲୁହାପଥର, ଟ୍ରାକ୍ଟର। କ'ଣ ହେବ? କୋଇଲା, ଇସ୍ପାତ, ଲୁହାପଥର, ଟ୍ରାକ୍ଟର। ଅନ୍ତିମ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ବୋଲି କହିଛି। ତେଣୁ ଅନ୍ତିମ ଦ୍ରବ୍ୟ କ'ଣ ହେବ ନା ଅନ୍ତିମ ଦ୍ରବ୍ୟ ଆମେ ବ୍ୟବହାର କରୁଛେ, କ'ଣ ହେବ? ଟ୍ରାକ୍ଟର। କେଉଁଟା? ଟ୍ରାକ୍ଟର। ଇସ୍ପାତକୁ ଆମେ କ'ଣ ବ୍ୟବହାର କରୁଛେ କି? ଇସ୍ପାତ। ଲୁହାପଥର ମାନେ କ'ଣ ଉତ୍ପାଦନରେ ବ୍ୟବହାର ହେଉଛି, କୋଇଲା ବି ଉତ୍ପାଦନରେ ବ୍ୟବହାର ହେଉଛି, କିନ୍ତୁ ଉତ୍ପାଦ ଯେଉଁଟା ହେଇପାରୁଛି, ଅନ୍ତିମ ଦ୍ରବ୍ୟ ଯେଉଁଟାକି ପୁରା ଟାଇଟଲ୍ ବ୍ୟବହାର କରୁଛେ ଆମେ, ଡାଇରେକ୍ଟଲି ୟୁଜ୍ ଖାଉଟି ବ୍ୟବହାର କରୁଛେ, ଏଇଟା ଟ୍ରାକ୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ରାଷ୍ଟ୍ରବିତ୍ତର ଲକ୍ଷଣ କେଉଁଟା? ଗୋପନୀୟତା, ଆୟ ଅନୁସାରେ ବ୍ୟୟ, ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି, ସର୍ବସାଧାରଣଙ୍କର ନିର୍ମିତ ଉଦ୍ଦିଷ୍ଟ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ସର୍ବସାଧାରଣ ନିମିତ୍ତ ଉଦ୍ଦିଷ୍ଟ। ଉତ୍ତର ହେଉଛି କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ରାଷ୍ଟ୍ରବିତ୍ତର ଲକ୍ଷଣ ହେଉଛି ସର୍ବସାଧାରଣ ନିମିତ୍ତ ଉଦ୍ଦିଷ୍ଟ। ସର୍ବସାଧାରଣଙ୍କ ପାଇଁ ହେଉଛି ରାଷ୍ଟ୍ରବିତ୍ତର ଲକ୍ଷଣ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖିବା କ'ଣ ଅଛି। ଏଇ ଯେଉଁ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି, ସେ କହୁଛି ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ଅନ୍ୟର ସଂଶୋଧନ କର, ଅନ୍ୟର ସଂଶୋଧନ କର, ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି। ଦେଖ ପିଲାମାନେ, ଏଇଠି ଆମେ ଭୁଲଟାକୁ ବାଛିବା। ତେଣୁ ସେଗୁଡ଼ିକ ମଧ୍ୟ ଏମ୍ସିକ୍ୟୁରେ ତୁମକୁ ଲାଭବାନ କରିବ, ତୁମକୁ ହେଲ୍ପ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବା କ'ଣ ଅଛି। ରବିନ୍ସକୁ ଅର୍ଥଶାସ୍ତ୍ର ଜନକ, ଅର୍ଥାତ ଅର୍ଥଶାସ୍ତ୍ର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ର ଜନକ, ଏଇଟା ଅଣ୍ଡରଲାଇନଟା ଛାଡ଼ି ହେଇଛି। ଅର୍ଥଶାସ୍ତ୍ର ଜନକ କାହାକୁ କୁହାଯାଏ ପିଲାମାନେ? ଅର୍ଥଶାସ୍ତ୍ର ଜନକ ଆଡାମ ସ୍ମିଥ୍ କୁହାଯାଏ। ରବିନ୍ସ ହେବ ନାହିଁ, ଆଡାମ ସ୍ମିଥକୁ କୁହାଯାଏ। ମନେ ରଖ ପିଲାମାନେ, ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ପଦ ହେଉଛି ଏକ ଭଣ୍ଡାର, କିନ୍ତୁ ଆୟ ହେଉଛି ଏକ ପ୍ରବାହ। ତେଣୁ ସମ୍ପଦ ଏକ ଭଣ୍ଡାର, ଆୟ ହେଉଛି ପ୍ରଭାବ, ଏଇଟା ଠିକ୍ ଅଛି, ସେଟା କୌଣସି ରଙ୍ଗ ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ସମ୍ପଦ ଅଟେ। କ'ଣ ହେବ? ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ସମ୍ପଦ ଅଟେ। କେଉଁ ସମ୍ପଦ ଅଟେ? କେଉଁ ସମ୍ପଦ ଅଟେ? ହଁ, ସମ୍ପଦ ଅଟେ। କେଉଁ ସମ୍ପଦ ଅଟେ ସଙ୍ଗୀତଜ୍ଞ କଣ୍ଠସ୍ୱର? ସେଟା ବ୍ୟକ୍ତିଗତ ସମ୍ପଦ ଅଟେ, ନାଇଁ କି? ବ୍ୟକ୍ତିଗତ ସମ୍ପଦ, କିନ୍ତୁ ସେଟା ହସ୍ତାନ୍ତର ହେଇପାରିବନି, ସେ ସମ୍ପଦ ନୁହେଁ କହିଲେ ବି ଚଳିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦର ବୃଦ୍ଧି ଘଟିଲେ ଚାହିଦାର ବୃଦ୍ଧି ଘଟେ। ଦର ବୃଦ୍ଧି ଘଟିଲେ ଚାହିଦାର ବୃଦ୍ଧି ଘଟେ। ଏଇଟା କ'ଣ ହେବ? ଦର ବୃଦ୍ଧି ଘଟିଲେ ଚାହିଦାର ବୃଦ୍ଧି ଘଟେ ନା କମିଯାଏ? ଆରେ ଦର ବୃଦ୍ଧି ଘଟିଲେ ଯୋଗାଣର ବୃଦ୍ଧି ଘଟେ, କିନ୍ତୁ ଚାହିଦାର ବୃଦ୍ଧି ଘଟେ କି? ଚାହିଦାର ହ୍ରାସ ହୁଏ। ଏଇଟା କ'ଣ ହେବ? ବୃଦ୍ଧିଟା ହେଇଯିବ ହ୍ରାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯଦି ଦର ଓ ଚାହିଦାର ପରିବର୍ତ୍ତନ ସମାନ ରହେ, ଦେଖ ରେଖାଙ୍କିତ ପଦକୁ ବଦଳେଇବନି, ତାହେଲେ ଦର ଓ ଚାହିଦାର ପରିବର୍ତ୍ତନ ସମାନ ରହେ, ତେବେ ଚାହିଦାର ସ୍ଥିତିସ୍ଥାପକତାକୁ ଶୂନ କୁହାଯିବ। କ'ଣ କୁହାଯିବ? କ'ଣ କୁହାଯିବ? କ'ଣ ଶୂନ ହେଇଯିବ କିରେ? ଶୂନ ହେବ ନାହିଁ, କ'ଣ ହେବ? ଏକ ହେଇଯିବ। ଶୂନ ହେଇଯିବନି, ଏକ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯଦି ଏକ ହେଇଯିବ, ଏକ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯଦି ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଉଥାଏ, ହାରାହାରି ପରିବ୍ୟୟ ରେଖା ପ୍ରାନ୍ତୀୟ ପରିବ୍ୟୟ ରେଖାର ତଳେ ରହେ, କ'ଣ ହେବ? ପ୍ରାନ୍ତୀୟ ପରିବ୍ୟୟ ରେଖାର ଉପରେ ରହେ, ତଳେ ରହିବନି, ଉପରେ ରହେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟ ଠାରୁ ଅଧିକ ହୁଏ। ପ୍ରାନ୍ତୀୟ ଆୟ ଠାରୁ ଅଧିକ ହୁଏ, ଏଠିରେ ପ୍ରାନ୍ତୀୟ ଆୟ ଠାରୁ ସମାନ ହୁଏ। କ'ଣ ଅଧିକ ନୁହେଁ, ଏଟା ସମାନ ହେବ। ଏଟା କ'ଣ ହେବ? ସମାନ ହେବ। ପ୍ରତିଯୋଗିତା ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟ ସମାନ ହୁଏ। ଦର ବୃଦ୍ଧି ଘଟିଲେ ଯୋଗାଣ ହ୍ରାସ ପାଏ। ଆରେ ଯୋଗାଣ ହ୍ରାସ ପାଏ କି ଯୋଗାଣ ବୃଦ୍ଧି ହୁଏ? କେତେ ଇଜି ପ୍ରଶ୍ନ ଥିଲା, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଷ୍ଟାର ମାର୍କ ଗୁଡ଼ିକ ନୁହେଁ ତୁମର ପ୍ରଶ୍ନ। ଯେତେବେଳେ ଆୟ ଠାରୁ ବ୍ୟୟ ଅଧିକ ହୋଇଥାଏ, ଆୟ ଠାରୁ ବ୍ୟୟ ଅଧିକ ହୋଇଥାଏ, ତାକୁ କ'ଣ ବଜେଟ୍ କହନ୍ତି? ସମତୁଲ ବଜେଟ୍ ହେବ କି? ଏଇଟା MCQ ପ୍ରଶ୍ନ ଆସିପାରେ। କ'ଣ ବଜେଟ୍ ହେବ?
ନିଅଣ୍ଟିଆ ବଜେଟ୍। ତାକୁ କ'ଣ କହନ୍ତି? ନିଅଣ୍ଟିଆ ବଜେଟ୍ କହନ୍ତି। ତାକୁ କ'ଣ କହନ୍ତି? ନିଅଣ୍ଟିଆ ବଜେଟ୍ ବୋଲି କହନ୍ତି। କାହିଁକିନା ଆୟ ଠାରୁ ବ୍ୟୟ ଅଧିକ ହେଇଗଲା, ନିଅଣ୍ଟ ହେଇଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କାହିଁକିନା ଆମ ଘରକୁ ଆମକୁ ଘରୋଇ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ। ଆମକୁ ଘରୋଇ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ, ଏଟା ଠିକ୍ ଅଛି। ଆମକୁ ଘରୋଇ ଦ୍ରବ୍ୟ ପ୍ରାଣ ଦେବାକୁ ପଡ଼େ ନାହିଁ, ଠିକ୍ ଅଛି। ହଁ, ଦେଖିବା ପରବର୍ତ୍ତୀ। ତେଣୁ ଏଇଠି ମୁଁ ରଖିଲି ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ ପ୍ରଶ୍ନ ଯେଉଁଟାକି MCQ ଆସିପାରେ ତୁମମାନଙ୍କର। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ବେଲ୍ ଆଇକନ୍ରେ ଯେଉଁ ଅଲ୍ କରିଦେଲେ, ସବସ୍କ୍ରାଇବ୍ କରିଦେଲା ପରେ ତୁମକୁ ନୋଟିଫିକେସନ୍ ମିଳିବ କେବେ କ'ଣ କ୍ଲାସ୍ ରହୁଛି। ତ ମୋର ପ୍ରତ୍ୟେକ ଦିନ କ୍ଲାସ୍ ରହିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.